ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆଜିକା ଦିନରେ ଶିକ୍ଷା ହେଉଛି ବାଧ୍ୟତାମୂଳକ। ଯିଏ ପାଠ ନ ପଢ଼ିଛି, ସେ କେତେ ଯେ ଅସୁବିଧା ଭୋଗୁଛନ୍ତି ତାହା କଳ୍ପନା ବାହାରେ। ସମସ୍ତ ଶିଶୁମାନେ କିପରି ଆହୁରି ପଢ଼ିବେ, କେମିତି କେହି ଶିକ୍ଷାରୁ ବଞ୍ଚିତ ନ ହେବେ, ତାହାକୁ ନେଇ ସରକାର ବିଭିନ୍ନ ଯୋଜନାମାନ କରିଛନ୍ତି। ତଥାପି ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଆଜି ମଧ୍ୟ ଅନେକ ଶିଶୁ ପାଠ ପଢ଼ିବାରୁ ବଞ୍ଚିତ ଅଛନ୍ତି। ଏପରି ଏକ ଘଟଣା ଭବାନୀପାଟଣା ବ୍ଲକ ତିଳଯୋଡ଼ି ଗାଁରେ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗାଁର କଲେଶ୍ୱର ଶବରଙ୍କ ଝିଅ ଡୋମେନ୍ ଶବର ଜନ୍ମରୁ ସ୍କୁଲ ଦେଖିନଥିଲେ। ତାଙ୍କ ମାଙ୍କ ଦେହାନ୍ତ ପରେ ଘରର ଅସୁବିଧା ହେତୁ ସେ ଘର କାମ ସହ ଘରେ ହିଁ ରହୁଥିଲେ। ପିତାଙ୍କ ଦେହ ମଧ୍ୟ ସବୁବେଳେ ଠିକ୍ ନଥିବାରୁ ସେ ସ୍କୁଲ ମଧ୍ୟ ଯାଉନଥିଲେ। ସେ ସ୍କୁଲ ଯିବା ପାଇଁ ଚାହୁଁଥିଲେ ସତ, କିନ୍ତୁ ଅର୍ଥ ଓ ପାରିବାରିକ ସମସ୍ୟା ତାଙ୍କ ପାଇଁ ବାଧକ ସାଜୁଥିଲା, ଯେଉଁଥିପାଇଁ ସେ ସ୍କୁଲ ଯାଇପାରୁନଥିଲେ। ତାଙ୍କର ମୁଖ୍ୟ ସମସ୍ୟା ଥିଲା ବୟସ ଅଧିକ ହେତୁ ପୁଣି ଥରେ ପ୍ରଥମରୁ ପଢ଼ିଲେ ଲୋକେ କ'ଣ କହିବେ, କିଏ ମଧ୍ୟ ସ୍କୁଲ ଯାଉନଥିଲେ। ଏହି ସମସ୍ୟା ବିଷୟରେ ଗତ କିଛି ଦିନ ତଳେ ସମାଜସେବୀ ଯଶୋବନ୍ତ ରଣାଙ୍କ ନଜର ପଡ଼ିଥିଲା। ସେ ତାଙ୍କ ପିତାଙ୍କ ପାଖକୁ ଯାଇ ଝିଅଙ୍କୁ ପଢ଼ାଇବା ପାଇଁ କହିଥିଲେ। ପ୍ରଥମେ ସେ ଅନିଚ୍ଛା ପ୍ରକାଶ କରୁଥିଲେ, କାରଣ ଝିଅର ବୟସ ଅଧିକ ଓ ସେ ପ୍ରଥମ ଶ୍ରେଣୀରୁ କିପରି ପଢ଼ିବ। ପରେ ସମାଜସେବୀ ଯଶୋବନ୍ତ ରଣା ବିଓ ଶ୍ରୀ ଜଗନ୍ନାଥ ପୁରୋହିତଙ୍କ ସହ ବୟସ ଅନୁଯାୟୀ ନାମ ଲେଖାଇବାକୁ ଅନୁରୋଧ କରିଥିଲେ। ବିଓଙ୍କ ନିର୍ଦ୍ଦେଶ ପରେ ଗତକାଲି ଗଣ୍ଡବାରଝୋଲା ସରପଞ୍ଚ ମୁରଲୀ ପ୍ରଧାନଙ୍କ ଉପସ୍ଥିତିରେ ତାଙ୍କୁ ଚତୁର୍ଥ ଶ୍ରେଣୀରେ ତିଳଯୋଡ଼ି ପ୍ରାଥମିକ ବିଦ୍ୟାଳୟରେ ଆଡ଼ମିଶନ କରାଯାଇଛି। ଡମେନ୍ ଶବର ଏବେ ପ୍ରତିଦିନ ସ୍କୁଲ ଯିବ ବୋଲି କହୁଛନ୍ତି। ସମାଜସେବୀଙ୍କ ଏପରି ପ୍ରୟାସକୁ ଗ୍ରାମବାସୀମାନେ ସାଧୁବାଦ ଜଣାଇଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।